ନମସ୍କାର, ଆଜିର ନୂଆ ଖବର ଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। 1 କୋଟି 2 ଲକ୍ଷ ସୁଭଦ୍ରାଙ୍କୁ ତୃତୀୟ କିସ୍ତି, କୋଟିଆର ଘରେ ଘରେ ପହଞ୍ଚିବ ସୁଭଦ୍ରା। ଅଗଷ୍ଟ 9 ରକ୍ଷାବନ୍ଧନ ଦିନ ହିତାଧିକାରୀଙ୍କୁ ତୃତୀୟ କିସ୍ତିର 5000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟ ସରକାର କୋରାପୁଟ ଜିଲ୍ଲାର ଜୟପୁରରେ କାର୍ଯ୍ୟକ୍ରମ ଆୟୋଜନ କରି ସୁଭଦ୍ରା ଟଙ୍କା ବଣ୍ଟନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି, ଅଗଷ୍ଟ 9ରେ ରକ୍ଷାବନ୍ଧନ ଅବସରରେ 1 କୋଟି 2 ଲକ୍ଷ 40 ହଜାର ସୁଭଦ୍ରା ଭଉଣୀଙ୍କୁ ତୃତୀୟ କିସ୍ତିର ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଉପହାର ପାଇବେ ସୁଭଦ୍ରା ଭଉଣୀ। କୋରାପୁଟ ଜିଲ୍ଲାର ଜୟପୁରରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କରାଯିବ। କୋରାପୁଟର କୋଟିଆ ଗସ୍ତ କରି ସମୀକ୍ଷା କରିବା ସହ କୋଟିଆର ଓଡ଼ିଆମାନେ ସୁଭଦ୍ରା କିସ୍ତି ମିଳିବା ସୁନିଶ୍ଚିତ କରାଯିବ। ଯେଉଁମାନେ କିଛି ପ୍ରତିବନ୍ଧକ ପାଇଁ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସରକାର ପର୍ଯ୍ୟାୟକ୍ରମେ ସେମାନଙ୍କ ପାଇଁ ଟଙ୍କା ଦେବେ ବ୍ୟବସ୍ଥା କରିବେ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବା ବ୍ୟବସ୍ଥା ହେବ। ଏମାନଙ୍କ ମଧ୍ୟରୁ କେହି ଯୋଗ୍ୟ ହେଲେ ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଯେଉଁମାନେ ଆୟକର ଦେଉନଥିବେ ଏବଂ 2.5 ଲକ୍ଷ ଟଙ୍କାର ଅଧିକ ରୋଜଗାର ରହିଛି, ସେମାନେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଏଥିସହିତ କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କୋଟିଆ ଯାଇ ସୁଭଦ୍ରା ଆବେଦନକାରୀଙ୍କ ଉପରେ ବିଶେଷ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଏଣିକି ବଢ଼ିବ ଚାଷୀଙ୍କ ପଞ୍ଜୀକରଣ ଅବଧି। ଖରିଫ ଧାନ କିଣିବା ପାଇଁ ଚାଷୀଙ୍କ ପଞ୍ଜୀକରଣ ଜୁଲାଇ 19ରୁ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାରି ଭିତରେ କୌଣସି ଅସୁବିଧା ଅଭିଯୋଗ ଆସିଲେ ଚାଷୀଙ୍କ ହିତ ଦୃଷ୍ଟିରୁ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇପାରିବ ବୋଲି ଗଣମାଧ୍ୟମକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ହୋଇପାରୁନାହିଁ ବୋଲି ଯଦି ଅଭିଯୋଗ ଆସେ, ତେବେ ସରକାର ସମୟସୀମା ବୃଦ୍ଧି କରିପାରିବେ। ସଂଶୋଧିତ ପଟ୍ଟା, ସର୍ଭର ଡାଉନ୍ ଏବଂ ଚାଷ କାର୍ଯ୍ୟରେ ଚାଷୀ ସମୟ ଦେଉଥିବାରୁ ପଞ୍ଜୀକରଣ ନିମନ୍ତେ ସମୟ ଦେଇପାରୁନାହାନ୍ତି। ଯେଉଁ ଚାଷୀଙ୍କର ରେକର୍ଡ ବାପା, ଜେଜେବାପାଙ୍କ ନାମରେ ଥିବ, ସେମାନେ ସ୍ୱୀକୃତି ନାମ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଚାଷୀ ଆନ୍ଦୋଳନର କୌଣସି କାରଣ ନାହିଁ। ସରକାର ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଏ ସରକାରରେ ଚାଷୀଙ୍କୁ କୌଣସି ଅସୁବିଧା କରାଯିବ ନାହିଁ। ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ, ସେମାନେ ନିରାଶ ହେବେ। ଗୋଟିଏ ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଅନେକ ଗୁଡ଼ିଏ ଭଲ କାମ କରିଛନ୍ତି। ଚାଷୀଙ୍କ ପାଖରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଇଛି। ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ଦିଆଯିବା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କହିଥିଲୁ ଏବଂ ଖୋଲିକି ଦେଖାଇଛୁ। ନୂଆ ସରକାର ଆସିବାର ବର୍ଷକ ମଧ୍ୟରେ ଗତ ଖରିଫରେ 73,47,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କମିବ ପିଲାଙ୍କ ବସ୍ତାନି ବୋଝ। 2019ର ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। 3 ଦିନ ମଧ୍ୟରେ ରିପୋର୍ଟ ଦେବେ ଡିଇଓ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ବ୍ୟାଗର ଓଜନ 1.5 କେଜିରୁ 5 କେଜି ମଧ୍ୟରେ ରହିବ। ଏହାଠାରୁ ଅଧିକ ହେଲେ ସମ୍ପୃକ୍ତ ବିଦ୍ୟାଳୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2019ରେ ରାଜ୍ୟ ସରକାର ଏନେଇ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ଏହାକୁ ଏବେ ପାଳନ କରାଯାଉନି। ସ୍କୁଲ ବ୍ୟାଗ୍ ନୀତି ମଧ୍ୟ ଅନୁପାଳନ ହେଉନଥିବାରୁ ଅଯଥାରେ ପିଲାଙ୍କ କାନ୍ଧରେ ବସ୍ତାନି ବୋଝ ବୋହି ବିଦ୍ୟାଳୟ ଯାଉଛନ୍ତି। ଏବେ ପୁଣି ଥରେ ପିଲାଙ୍କ ବସ୍ତାନି ବୋଝ କମାଇବାକୁ ସରକାର ତତ୍ପରତା ପ୍ରକାଶ ପାଇଛନ୍ତି। 2019 ମସିହାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାକୁ ଅସେବା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟରେ ଉକ୍ତ ନିର୍ଦ୍ଦେଶାବଳୀ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ସହ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ସୂଚନା ଅନୁସାରେ 2019 ମସିହା ମାର୍ଚ୍ଚ ମାସରେ ପିଲାଙ୍କ ବସ୍ତାନି ଓଜନ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ନିୟମ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ର ଓଜନ 1.5 କେଜିରୁ ଅଧିକ ହେବ ନାହିଁ। 3ରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ 2ରୁ 3 କିଲୋ ମଧ୍ୟରେ ରହିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ହୋମୱାର୍କ ଦିଆଯିବ ନାହିଁ। ବିଦ୍ୟାଳୟରେ ପାନୀୟ ଜଳ ସୁବିଧା କରାଯିବ। ଫଳରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଘରୁ ପାଣି ବୋତଲ ଆଣିବାକୁ ପଡ଼ିବନି। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ 4 କେଜି ହେବ। ଅଷ୍ଟମ ଓ ନବମ ପିଲାଙ୍କ ବ୍ୟାଗ୍ର ଓଜନ 4.5 କେଜି ହେବ ଓ ଦଶମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ 5 କେଜିରୁ ଅଧିକ ହେବ ନାହିଁ ବୋଲି କୁହାଯାଇଥିଲା। ଏଥିସହ State Council of Educational Research and Training କିମ୍ବା ବିଏସ୍ଇ ଏବଂ National Council of Educational Research and Training ଦ୍ୱାରା ଯେଉଁ ଶ୍ରେଣୀ ପିଲା ଯେତିକି ପାଠ୍ୟପୁସ୍ତକ ଧାର୍ଯ୍ୟ କରାଯାଇଥିବ, ପିଲାମାନେ ସେତିକି ଆଣିବେ। କର୍ତ୍ତୃପକ୍ଷ ଏହାଠାରୁ ଅଧିକ ବହି ତଥା ଅନ୍ୟ ବହି ଆଣିବାକୁ ପିଲାଙ୍କୁ କହିପାରିବେ ନାହିଁ। ଅଭିଭାବକ ରୁଟିନ୍ ଅନୁସାରେ ବହି ଦେବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିଦିନ ପିଲାର ବ୍ୟାଗ୍ ଓଜନ ତଦାରଖ କରିବେ ବୋଲି କୁହାଯାଇଥିଲା। ସ୍କୁଲ ବ୍ୟାଗ୍ ନୀତି ଅନୁଯାୟୀ ପିଲାଙ୍କ ଓଜନଠାରୁ ସ୍କୁଲ ବ୍ୟାଗ୍ର ଓଜନ 10 ଶତକଡ଼ାରୁ କମ୍ ରହିବ। ଅର୍ଥାତ୍ ଯଦି ଜଣେ ଛାତ୍ରଙ୍କ ଓଜନ 20 କେଜି ହୋଇଥାଏ, ତେବେ ସେ 2 କେଜିର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିବେ। କାନ୍ଧରେ ଏହାଠାରୁ ଅଧିକ ଓଜନର ବ୍ୟାଗ୍ ସ୍କୁଲ ଆସିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ବ୍ୟାଗ୍ ଆଣିଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ଖବରଗୁଡ଼ିକ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।